Hello friends, welcome back to my mini vlog. ତ ଏଇଠି ଆମେ ଯାଉଛୁ ଏବେ ସମସ୍ତେ ବାହାରକୁ ସପିଂ କରିବା ପାଇଁ। ତ ଆଜି ଭାଇର କ୍ଲାସ୍ ଥିଲା। ଭାଇ କ୍ଲାସ୍ ସାରିକି ଆସିଲା ପରେ ଆମେ ଜଲ୍ଦି ସମସ୍ତେ ଖାଇ ପିଇକି ଶୋଇପଡ଼ିଥିଲୁ, କାରଣ ସନ୍ଧ୍ୟାରେ ଆମର ଯିବାର ଥିଲା 5ଟା ବେଳେ ସପିଂ କରିବା ପାଇଁ। ତ ଆମେ ଉଠୁ ଉଠୁ ଟିକେ ଲେଟ୍ ହେଇଗଲା। ତ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିକି ଜଲ୍ଦି ଗଲୁ ସପିଂ କରିବା ପାଇଁ। ଆମେ ଗଲୁ ସପିଂ କରିବା ପାଇଁ ରାଉରକେଲାର ଜୁଡ଼ିଓ ସପିଂ ମଲ୍। ତ ଆମେ ଜଲ୍ଦି ଜଲ୍ଦି ଗଲୁ, ଭାଇ ତରତର କରୁଥିଲା। ତ ଆମେ ସମସ୍ତେ ଯାଇକି କେତେ ଜଲ୍ଦି 7ଟା ଭିତରେ ଆମର ସପିଂ କରିକି ଆସିବାର ଥିଲା। ତ ଆମେ ଜଲ୍ଦି ଜଲ୍ଦି ଯାଇ ଗଲୁ ସପିଂ ମଲ୍। ସପିଂ ମଲ୍ ଯାଇକି ଯାହା ଡ୍ରେସ୍ ଆଣିବାର ଥିଲା ଡ୍ରେସ୍ ଆଣିଲୁ, ପରଫ୍ୟୁମ୍ ବଗେରା ଆଣିବାର ଥିଲା ପରଫ୍ୟୁମ୍ ଆଣିଲୁ। ତାପରେ ଆମେ ଜଲ୍ଦି ଜଲ୍ଦି ବାହାରି ପଡ଼ିଲୁ। ଭାଇର 7ଟାରେ କ୍ଲାସ୍ ଥିଲା, ତ ସେଠୁ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ତ ପଳେଇ ଆସିଲା ପରେ ଆମେ ବାଟରେ ଖାଇଲୁ ଗୁପଚୁପ୍। ଗୁପଚୁପ୍ ଖାଇବାରେ ଖାଇଲୁ, ତାପରେ ପାପଡ଼ି ଚାଟ୍। ତାପରେ ମୋ ବଡ଼ ମା ସିଏ ପ୍ଲେଟ୍ ବାଲା ଦହିବାଲା ଗୁପଚୁପ୍ ଖାଇଲେ। ତ ଗୁପଚୁପ୍ ଖାଇକି ତ ଆମେ ପଳେଇ ଆସିଲୁ ଗାଡ଼ିକୁ। ଗାଡ଼ିକି ପଳେଇ ଆସି ମୋ ବଡ଼ ମାଆଙ୍କର କିଛି ଗ୍ରୋସରୀ ସପିଂ କରିବାର ଥିଲା, ସିଏ ବି ସପିଂ କରିଦେଲେ। ତ ଆମେ ଗାଡ଼ିକି ପଳେଇ ଆସିଲା ପରେ ଟିକେ ମନେ ପଡ଼ିଲା ଯେ ମାନେ ଗୁପଚୁପ୍ ଖାଇଲା ପରେ କୁଲଫିର ମଜାଟା ବହୁତ ଭଲ ଆସିବ। ଭାଇ କହିଲା କି ଗୁପଚୁପ୍ ସମସ୍ତେ, କୁଲଫି ସମସ୍ତେ ଖାଇବ କି? ସମସ୍ତେ କହିଲେ ହଁ, କୁଲଫି ଖାଇବା। ତ ଭାଇ ଯାଇ କୁଲଫି ନେଇ ଆସିଲା। କୁଲଫି ଖାଇଲା ବେଳେ ଗାଡ଼ିରେ ଯେଉଁ ମଜା, ମୁଁ ଭିଡ଼ିଓଟା ବଡ଼ ହେଇଯିବ ବୋଲି ମୁଁ ଆପଣମାନଙ୍କୁ ଆଉ ଏତେ ଦେଖେଇନି। ତ ଗାଡ଼ିରେ କାହାର କେଉଁ କୁଲଫିଟା କାହାର କେଉଁ ସେପ୍ ହେଇଗଲା, ସେଇ ମ୍ୟାଟର୍ରେ ଆମ ସମସ୍ତଙ୍କର ଗାଡ଼ିରେ ବହୁତ ମଜା ହେଲା। ତ ଆପଣମାନଙ୍କର ଭିଡ଼ିଓ ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ଦ୍ୱାରା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଆପଣମାନେ ଯଦି ଏଇଭଳି ଭାବରେ ଆମର ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ପ୍ଲିଜ୍ ଡାହାଣ ପଟେ ଥିବା ଛୋଟିଆ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବେ। ତା ଦ୍ୱାରା ଆପଣମାନଙ୍କ ପାଖରେ ଆମେ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ରହୁଛୁ, ନମସ୍କାର, ଟାଟା, ବାଏ ବାଏ।